ନମସ୍କାର, ଜୟ ଜଗନ୍ନାଥ, ହାପି ଶିବରାତ୍ରି। ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ ଆଜି ମନ୍ଦିର ଯିବା ହବ କି ନାହିଁ?
ହୁଁ, ଗଲେ ବା ଗାଧେଇକି ମୁଁ ବାହାରିବି।
ଆଜି ଆମର ସିଫ୍ଟିଂ ପଡ଼ିଗଲା ଶିବରାତ୍ରିରେ। ଯାଇକି ରୁମ୍ ପାଇସାରିଲା ପରେ ଗାଧେଇ ପାଧେଇ ତାପରେ ମନ୍ଦିର ପାଇଁ ରେଡି ହେଇଯିବା। ଆଉ ଆଜି ଆମେ ବାଟରେ ଗଲାବେଳେ ଆମର ପପୁ ଫୋନ୍ କରିସାରିଲାଣି, ଭାଇ ଏଇଠି ଆସିବ, ଟିକେ ରହିବ, ଟିକେ ଦେଖା କରିକି ଯିବା ଆଉ।
କଫି କହିଲା, କଫି ପିଇ ଦେଇକି ଗୋଟେ।
କଫି ତମେ ତ ଓଷା, ଇଏ ତ ଓଷା କରନ୍ତିନି, କଫି ପିଇଦେବେ ଆଉ।
ତମେ ଉଷା କଲେ କଫି ପିଏନି?
ନା ନାଇଁ, ଓଷା ଯେଉଁମାନେ କରିବେ, ଠାକୁର ପାଦୁକା ପାଇସାରିଲା ପରେ ସେମାନେ ଟିକେ ପାଦୁକା ପାଇବେ। ଯେଉଁମାନେ କାଷ୍ଟା ଓଷା କରିବେ ନାଇଁ, ଯେଉଁମାନେ ପୁରା କାଷ୍ଟା ଓଷା କରିବେ, ସେମାନେ ହଉଛି ମାନେ ମହାଦୀପ ରାତି 12ଟା ପରେ ଉଠି ସାରିଲା ପରେ ତାପରେ ଯାଇକି ପାଦୁକା ପାଇବେ, ଟିକେ ପଣା ପିଇବେ।
ନା, ମୁଁ ସେଇ କଥା ଜାଣିନି ବୋଲି ମୁଁ ପଚାରିଲି, ମୁଁ କହିଲି।
ଆଉ ଯିଏ ଏମିତି ଓଷା, ସେ ପାଦୁକା ପାଇ ଦେଇକି ପଣା ଫଣା ପିଇ ପାରିବ ଆଗୁଆ। ହୟ, ତମର ନର୍ମାଲ ଓଷା ନା, ତାହେଲେ ତମେ କଫି ପିଇଦବ ଆଉ। ହୟ, ଆମେ କୋଉଠି ଯାଉଛନ୍ତି? ଯାତ୍ରା ଆଜି କୋଉଠି ହବ?
ମାଣିତ୍ରୀ।
ମାଣିତ୍ରୀ।
ସାଇଡ୍ ଫାଇଡ୍ ଟିକେ। କ'ଣ ହେଲା?
ନା, ଆମେ ଆସିକି ପହଞ୍ଚିଗଲୁ ମାଣିତ୍ରୀରେ।
ହଁ।
ଆଉ ହଉଛି ତ ରୁମ୍ ପାଇକି ଜିନିଷପତ୍ର ସବୁ ରେଡି କରିଦେଲୁ। ବର୍ତ୍ତମାନ ଚାଲିଛି ଆଇଟମ୍। ଯେହେତୁ ଆଜି ଓଷା, ପିଆଜ ରସୁଣ ଖିଆ ହବ ନାହିଁ, ତେଣୁ ପୁରୀଟା ହିଁ ହବ ରିଫାଇନରେ। ଆଉ ହଉଛି ଆଳୁଦମ ହବ, କେବଳ ଅଦା ଜିରା ରିଫାଇନ ତେଲରେ ହିଁ ହବ। ହଉଛି ଆମର ଆଳୁଦମ ସାଧା, ଆଉ ତ କିଛି ପଡ଼ିବନି ପିଆଜ ରସୁଣ, ସୋରିଷ ତେଲ ବି ପଡ଼ିବନି। ଆଉ ଏପର୍ଯ୍ୟନ୍ତ ଗାଧୁଆ ବି ହେଇନାହିଁ, ସିଫ୍ଟିଂ ଥିଲା, ଆସିକି ପହଞ୍ଚିଲୁ। କାମ ସାରିକି ଗାଧେଇକି ତାପରେ ଯାଇ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ତାପରେ ଆସିଲେ ପୁରୀ 2 ଖଣ୍ଡ ଖାଇବା। ଆଉ ଆଜି ବି ଆମର ଅତିଥି ହେଇଗଲେ, ଦେଖିଥିଲେ କୃଷ୍ଣା ଏରା ପୁରୀ କରୁଛି। କୃଷ୍ଣା, ଆମର ଯଶୁ, ତା ସ୍ତ୍ରୀ ପୂଜା, ସିଏ ବି ଆସିବେ ଆଜି ଆମ ପାଖକୁ ଖାଇବା ପାଇଁ। ଯେବେ ଖାଇ ପିଇକି ମସ୍ତି କରିକି ଯିବା ଆଉ।
ଠିକ୍ ଅଛି। ପୁରୀ ପାଇଁ ରେଡ଼ି କଲୁଣି? କ'ଣଟା ଏଇଟା?
ଏ ଅଟା କାଢ଼ିକି ରଖିଛି, ଦଳିବି। ଆଳୁ ମାନେ ମୋ ମାପରେ ମୁଁ ସିଝେଇଥିଲି ଫାଷ୍ଟ, ଯେହେତୁ ମେମ୍ବର ବଢିଗଲେ ପୁଣି ଆଉ ଥରେ ଆଳୁ କାଟିବାକୁ ପଡ଼ିଲା ଆଉ।
ଠିକ୍ ଅଛି, ହଉ ଭଲିକି ବନା ଆଳୁଦମଟା, ଭଲିକି ବନେଇ ସାରେ।
ହୟ, ଚାଲିଛି ତ।
ହଉ, ଅଟା ଦଳା ଚାଲିଛି ନା?
ହୟ, ପୁରୀ ପାଇଁ ଚାଲିଛି।
ଭଲିକି ଚକୁଳି ପକେଇଲୁ ନା? ତେଲ ପକେଇଲୁ?
ହଁ।
ଆଉ ଆସିବ କ'ଣ ଗୋଟେ ରିଫାଇନ୍ ତେଲ ଆସିବ?
ଆଉ ଗୋଟେ ଆସିବ, ହବନି ତେଲ।
ହଉ, ମୁଁ ଯାଉଛି ଦୋକାନକୁ ନେଇକି ଆସେ।
ଯା।
ଯାଅ ଦୋକାନକୁ ନେଇକି ଆସେ।
ପୁରୀ ବେଲା ଚାଲିଛି। ପୁରୀ ବେଲା ଚାଲିଛି, କଡ଼େଇ ତାତିଲାଣି। ଗୋଟେ କାମ କର, ତମେ ହଉଛି ଛାଣ ବସିକି, ମୁଁ ବେଲୁଛି। ଆପଣ ଆଜି ରୋଷେଇଆ ହୁଅନ୍ତୁ। ପକେଇବା, ତାତିଲାଣି ନା?
ନା, ଆଉ ଟିକେ ତାତୁ, ତାତିନି ତେଲ, ତାତିନି। ତା ସାଇଡ଼ର କଡ଼େଇରେ ସିନା ଭଲିକି ପୋଛି ଦେଇଥାନ୍ତୁ, ସେ ପୋଡ଼ିଯିବ।
ସିଏ ଛାଡ଼ିଯିବ, ତେଲରେ ହେଇଯିବ, ଆଳୁଟା ସିଝା।
ନା, ଛାଡ଼ିଯିବ ଯେ ପୋଡ଼ିକି ଲାଗିବ ନା। ହଉ, ପୁରୀ ଛା ଆଗେ ବେଲି ଦେଇ ସାରି ପଟେ ମୋଟା ମୋଟା କରୁଛୁ କି ବେଶୀ?
ମୋଟା ହେଲା ପୁରୀଟା ଭଲ ହୁଏ ନା, ଆପଣ ପତଳା କଲେ ପୁରୀ ଫୁଲେ? ପୁରୀଟା ମୋଟା ହେବ, ରୁଟିଟା ପତଳା ହେବ।
ତା ଧାର ଦେଇ ଗୋଟେ ପଟରେ ଅଧିକା ମୋଟା ରହୁଛି, ଗୋଟେ ଆଡ଼କୁ କମ୍ ମୋଟା ରହୁଛି। ଧାର ସବୁ ସମାନ କରି ବେଲିବୁ ନା।
ଆମେ ଦିନ ଅଧିଆ ପୁରୀ ବେଲାଣି।
ହଉ, ଦିନ ଦେଲା ବୋଲି ସାଇଜ୍ କରିବୁ ନା।
ପୁରୀ ଫୁଲୁଛି ତ? ଓକେ। ଠିକ୍ ଅଛି। ତେଲ ଟିକେ ଅଧିକା ପକେଇବା କି? ଆଜି ଇଏ ଆମର ଛାଣୁଛନ୍ତି ପୁରୀ। ଆଁ।
ତେଲ ତ ପଡ଼ିବ, ପୁରୀ ଭଳିଆ ହବ କି ନ ହବ ମତେ ଚିନ୍ତା ହେଲା।
କାହିଁକି ହବନି?
ତା ଭିତରେ ଏତିକି ଛଣା ସରିଲା, ସଇଲା, ସିଝିଥିବ ନା ସେ?
ହଁ, ନାଲି ପଇଲାଣି ଆଉ କଣ? ଆଉ ଟିକେ।
ତା ଅଟାଟା?
ତେଲ ତାତିଯାଇଛି ନା ଜୋର ହେଇଥିବ, କାଢ଼ି ଦିଅ।
ତା ଅଟାଟା?
କୋଉ ଅଟା?
ଭିତରେ ମୋଟା ଯୋଉ ଅଟା।
ସିଏ ସବୁ ସିଝିଥିବ।
ତା କଞ୍ଚା ରହିଥିବ।
ଏ ପିତା ହେଇଥିବ, କାଢ଼। ତେଲ ତାତିଯିବ, ହେଇଗଲାଣି ବା ପୁରୀ। ୟା ପରେ ଟିକେ ଟାଇମ୍ ଲାଗିବ। ଜାଣିନା, ଦେଖୁନ ପୁରୀ ବାସିଲାଣି, ଜାଣିପାରୁନ?
ବାସୁଛି ନା?
ଆଉ କ'ଣ ହେଇକି ତା ଦେହରେ କ'ଣ ସେ ତେଲଟା ଆଣିବ ପେପର।
ପୁରୀ କାଇଁ ବାସୁନି? ପୁରୀ ରୁଟି ଭଳିଆ ହେଇଯିବ ବୋଧେ।
ତମ ମନକୁ କହିଲା ପୁରୀ ରୁଟି ଭଳିଆ ହେଇଯିବ।
ସେ ଦେଇଦେ, ପୁରୁଣା ତେଲଟା ଦେଇଦେ ହାଲ।
ଏଟା ବସି ଯାଇଛି, ନୂଆଟା କାଟି ଦଉନ।
ବାହାରୁନି?
ହଁ, ବାହାରିବ, ଏମିତି ହଲେଇ ଦିଅ।
ଆଉ।
ମୁଁ କାଟିଦେବି ତେଲଟା ଗୋଟେ।
ସେଟା ନୂଆ ତେଲ ଅଛି, ପୁରୁଣା ତେଲ ସବୁ ସାରି ସାରି।
ଏକାଥରେ ବହୁତ ପକେଇ ଦିଅ, ଗୋଟେ ଗୋଟେ ପକେଇ କରୁଥା, ମୁଁ ବେଲୁ ବେଲୁ। ଚାଲିଲା ଆମର ପୁରୀ ଛଣାଛଣି। ଆରେ ୟାର, ତେଲ ଗୋଟେ କାଟିଦିଅ ବରଙ୍ଗ ତାକୁ। ଚାଲିଛି ପୁରୀ ଛଣା। ନଉଟ। ହାୟ ହାୟ ରେ, ଏ କୋଉ ଭଳିଆ! ହଁ, ଚାପି ଦିଅ ଟିକେ ମଝିରେ ତାକୁ, ତେଲ ବାହାରିବ। ହଁ।
ଫାଟିଗଲେ ତା ଭିତରୁ ପଶିଯିବ ତେଲ।
ହଉ, ହାଲକେଇକିନା।
ଏଇରକମ କରିବା କଥା ଆଉ।
ହଏ ହଏ, ତମ ପଟେ ଅନ୍ଧାର ହେଉଛି, ଲାଇଟ୍ ଆସୁନି। ଓକେ ଓକେ, ହେଇଛି। ହାଁ।
ରେଡ଼ି ତ?
ମାଡ଼ି ଚାଲ, ପୁରା ରେଡ଼ି।
ରେଡ଼ି।
ହଏ ହଏ, ଗ୍ୟାସଟା କୋଉଠି ଜାମ୍ ଅଛି କି? ସଁ ସଁ ହେଉଛି, ବନ୍ଦ ହେଇଯାଉଛି।
ହଁ, ସେ ଭିତରେ କୋଉଠି ଅଛି।
ପୁରୀ ଛଣା ସରିଲା ଉପରେ।
ସେତିକି ସେଇପଟୁ ଛାଣି ମୁଁ କରିଦେଉଛି।
ହଉ, ତାଙ୍କର ଅଣ୍ଟା ବିନ୍ଧିଲାଣି ବସିକି, ମୁଁ ଏବେ ଛାଣିବି ଆଉ। ହଏ ହଏ।
ରେଡ଼ି ତ? ବାସ୍। ପୁରୀ ପକା। Yes.
Yes Yes.
ଲଙ୍କା ଲଉଟା ନା, ତାକୁ ମାଡ଼ିଲେ ସେ ଅଟୋମେଟିକ୍।
ଗଲା।
ହାଟ୍, କିଆଡ଼ା ପାଗଳଟା! ସେଟା ମାଡ଼ିଲେ ସେ ଛାଁ ଖୋଲିଯିବ, ତାକୁ ନଉଟେଇବା ଦରକାର ନାହିଁ ଏଇଟା।
ଏମିତି?
ମାଡ଼ି ଆଉ ସେମିତି ଖଡ଼ିକା ଭଳିଆ ତୁ କ'ଣ ଏମିତି କରେଇକି ରଖୁଛୁ? ଏଇଭଳିଆ ଏଇଭଳିଆ ମାଡ଼ିଲେ ସେ ଯାଇ ଠିକ୍ ହୁଏ। ହଁ, ଫୁଲିବ ସେଇଭଳିଆ, ନହେଲେ ଫୁଲିବନି।
ହଁ, ସେ ମନା କରିଛି ଫୁଲିବ।
ଆଉ ତୁ ସବୁବେଳେ ମାରୁଛୁ।
ଦଳା ବେଲା ଠିକ ଥିଲେ।
ମାଛ ଭାଜିଲା ଭଳିଆ କରେଇକି ତାକୁ ପକଉଛୁ।
ଏ ଶୁଣ, ଦଳା ବେଲା ଠିକ ଥିଲେ ପୁରୀ କ'ଣ, ପୁରୀର ବାପା ଯିଏ ସିଏ ଆସିଲେ।
ହଉ।
ନାଇଁ, ଆଳୁ ସିଝେଇଥିଲି ବୋଲି ଛାଣିଦେଲି, ସେ କଡ଼େଇ ପୁରା କଳା ହେଇଗଲା, କାହିଁକିନା ମାଜିବାକୁ କଷ୍ଟ ହବ ଆଉ।
ଏଇଟା କ'ଣ ହବ?
ଏଟା ଆଳୁଦମ ହବ।
ମସଲା କ'ଣ ପକେଇଥିବୁ?
ତା ଅଦା, ଜିରା ଆଉ ଯୋଉ କାଠି ମସଲା।
ତେଜପତ୍ର ଟିକେ ପକେଇନୁ ଭଲିକି।
ପକେଇଲି ପକେଇଲି।
ଆହୁରି ଟିକେ ଅଧିକା ପଡ଼ିବା କଥା।
ନା, ପଡ଼ି।
ଟିକେ ଟିକେ ପକେଇଛୁ କାହିଁକି ଜଣା
ଟିକେ କାହିଁକି ଏଇଟା ଗୋଟା ଟାଇପ୍ ପଡ଼ିଛି ଅଛି ତା ଭିତରେ।
ବେଶୀ ତ ସିନା ପଡ଼ିଯିବ। ହଳଦୀ ଗୁଣ୍ଡ, ଟମାଟର ଆଗେ।
ଗ୍ଲାସରେ।
ଟମାଟର ସିନା ପକେଇ ଦେଇଥାନ୍ତୁ। ଆଳୁ ଦମରେ ଟମାଟର ପଡ଼ିବ ନା?
ପଡ଼େନି ନା ଟମାଟୋ?
କିଏ ଜାଣେ, ମୁଁ ଜାଣିନି।
ଆଉ ଦେଲି। ତାପରେ ଟିକେ ଲୁଣ ହଳଦୀ ପକେଇ ଦେଇକି, ଟିକେ ଲଙ୍କା ଗୁଣ୍ଡ ଦେଇକି ଆଳୁ ଚଢ଼ା ହବ, ଆଳୁଦମ ହବ। ଆଉ ନିତିଦିନିଆ ଘଟଣା। ଆଉ ଯେ ବାପରେ, କିଏ ଏତେ ଜୋରେ ଭିଡ଼ିଛି?
ତୁ ଭିଡ଼ିଥିବୁ, କିଏ ଭିଡ଼ିବ?
ହଳଦୀ ପଡ଼ିଲେ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲେ।
ଜିରା ଗୁଣ୍ଡଟା ଉପରେ ପକେଇବୁ।
ଜିରା ବା ଗ୍ରାଇଣ୍ଡିଙ୍ଗ, ଜିରା ଗୁଣ୍ଡ କାହିଁ ପଡ଼ିବ?
ଓହୋ।
ପକେଇଦେଲି, ପକେଇ ଦେଇକି କଷିଦେଲା, ଟିକେ ପାଣି ଦିଆହବ।
ଗ୍ୟାସ୍ ବଢ଼ୁ। ରେଡ଼ି ତ?
ହଏ ହଏ, ରେଡ଼ି। ମୋତେ ପାଣି ଦିଅ, ତରକାରୀ ଦେବା ପାଣି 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 ହେଇଗଲା କି?
ନା ନା।
ଫୁଟିବ।
ଫୁଟିବନି। ଆରେ, ପାଣି ହେଲେ ଏଟା କିଛି ଇଏ ନାହିଁ, ଏଟା ଆଳୁ ତରକାରୀ ବା। ପାଣିଆ ହେଲା, ଦୁଇଟା ଆଳୁ ଦାବି ଦେବୁ, ମେଲ୍ଟ ହେଇଯିବ, କାଠୁଆ ହେଇଯିବ।
ପୁରା ତ ଘାଣ୍ଟି ଦେବା, ଘାଣ୍ଟି।
ହଁ, ଆଳୁ ତରକାରୀ ସେମିତି ଟେନସନ୍ ନାହିଁ। ପାଣିଆ ହେଲେ ବି ଆଳୁକୁ ଦାବି ଦେବୁ ଧରିକି ଦୁଇ ଚାରିଟା, ସଇଲା। ସେ ତ ପୁଣି ଯେଉଁ ଭଳିଆକୁ ସେଇ ଭଳିଆ ହେଇଯିବ।
ଆଗ ଫୁଟୁଛି। ଓକେ। ଓକେ।
ଫୁଟୁ ଟିକେ, ଢାଙ୍କି ଦେବୁ, ସେମିତି ଖୋଲା ଛାଡ଼ିଲେ ପାଣି ଶୁଖିଯିବ।
ଫୁଟିଲେ।
ଆଳୁଦମ ବାସ୍।
ପୁରୀ ବୁଡ଼େଇକି ଖାଇବା ନା, ଟିକେ ଝୋଳ ରହିଲେ ଭଲ ଲାଗିବ।
ଝୋଳ ରହିବ, ପାଣି ହେଲେ କିଛି ନାହିଁ, ସେ ବସିଗଲେ ପାଣି ଜଣା ପଡ଼ିବନି। ତାପରେ ଆଳୁ ଦୁଇଟା ଦାବି ଦେଲେ ବହଳିଆ ହେଇଯିବ। ଇଏ ପ୍ରକାର କିଛି ଟେନସନ୍ ନାହିଁ। ଆଳୁଦମର କିଛି ଟେନସନ୍ ନାହିଁ। ଯେତେ ଯାହା ହେଲା ତମେ ତ ଦବେଇ ଦେବ କ'ଣ।
ଆଳୁ। ଶିବ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଛୁ, ଶିବ ଦର୍ଶନ କରିବା ପାଇଁ। ଚାଲ ଯିବା।
ଯିବା।
ହଁ।
ଚାଲ।
ହଏ ହଏ, ଚାଲ ଚାଲ, ଦି ଜଣ ସାଙ୍ଗ ହେଇକି ଯିବା ଆଉ। ଚାଲ ଚାଲ, ଭୋଗରାଗ ଟିକେ କିଣିବା ବା।
ଗାଡ଼ି ଯାଉଛି।
ହାଏ ହାଲୋ। ଜାଗର ମହାଶିବରାତ୍ରି।
ମହାଶିବରାତ୍ରି।
ଜୟ ଶିବ ଶମ୍ଭୁ।
ଶିବ ଶମ୍ଭୁ।
ଚାଲିକି ଯିବୁ, ନହେଲେ ଏଇଠୁ ଚାଲିକି ଯିବୁ, ଗାଡ଼ିରେ ଯାଇପାରିବୁନି। ଲୋକ ଆଉ ଭିଡ଼, ଓ କି ଭିଡ଼ ବେ! ନା ନା, ପ୍ରବଳ ଭିଡ଼, ବାଇକ୍ କାହିଁକି ଛାଡ଼ିବେ?
ଝିଅ ଖାଇଲେଣି, ବଢିଆ ହବ, ଦୋଳି ଖେଳିବି।
କଣଟା? ହୁଁ।
କ୍ୱାଲିଟି ମସ୍କରା 20 ଟଙ୍କା, କ୍ୱାଲିଟି ରିମୁଭର 20 ଟଙ୍କା, ଆଇଲାଇନର 20 ଟଙ୍କା, 20 ଟଙ୍କା, ସାଇକେଲ 20 ଟଙ୍କା।
ଠାକୁରଙ୍କ ପାଇଁ ଭୋଗ କିଣା ଚାଲିଛି, ନଡ଼ିଆ। ଏ ଝିଅ ପାଇଁ ଲିଚି ନେବା। ନଡ଼ିଆ, କଦଳୀ। ହଉ, ଭୋଗ ପହଞ୍ଚିଗଲା ମିଲି ଆମର ଇତି। ହାଇ, ମନ୍ଦିର ପୂଜା କରି ଆସିସାରିଲଣି? ଠାକୁରଙ୍କୁ କ'ଣ ମାଗିଲ? ଗୋଟେ ଗୋଟେ ବର ମାଗିଲ? ସିକ୍ରେଟ ତ ବର ମାଗିଦେବା, ଆଉ କ'ଣ? ଏ ମିଲି ମାଗିଦେବା ଆମର ଯାଦବ।
ମାଗିଦେଇଛି।
ଯୋଉଟା ଠାକୁରଙ୍କୁ ମାଗନ୍ତି ସେଇଟା କୁହନ୍ତି।
ସେ 4 ଦିନ ପରେ କହିବ ସେ କହିବ।
ଟୋଟାଲି କହିବେନି, କହିଲେ ସେଟା ଆଉ ମିଳିବନି।
ହଏ ହଏ ହଏ।
ଜାଗର ଖାଲି ଥରେ ହଉଛି, ପୁଣି ଆର ବର୍ଷ ହବ।
ହଁ, ସେଇ
ତାରି ଉପରେ ଥୋଇଦେ। ହଁ, ସେଇଠି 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 ଥୋଇଦେ। ବାସ୍ ବାସ୍। ଓକେ, ଆସିଲା ତ। ଏଇ ବବୁଲ, ଏଇଟା କି ଗଛ ଜାଣିଛୁ ନା? ରେଡ଼ି ତ? ମୋର ପୁରା ରଙ୍ଗ ମାଇଲା ଭଳିଆ ଘଷିଛି, ଦେଖ। ରଙ୍ଗ ମାଇଲା ତୋର ଚିହ୍ନ ହେଇଯିବ ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ ଆସ, ଯିବା ଯିବା, ଆସ। ହଁ, ଏ ବବୁଲୁ, ଚାଲ ଚାଲ।
ଆମର ମନ୍ତ୍ର
ପ୍ରବଳ ଭିଡ଼ ବେ।
ଗାଡ଼ି ଲାଗିଛି ଆଉ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଏଠି ପଣା ଦିଆ ଚାଲିଛି ଠାକୁରଙ୍କ ପାଖରେ, ସମସ୍ତେ ପଣା ପିଉଛନ୍ତି। ମୋ ପାଇଁ ଆଣିଛ ତ? ଚଣା ଉଖୁଡ଼ା।
ଚଣା ଉଖୁଡ଼ା ଏସବୁ ଶିବରାତ୍ରି ପାଇଁ।
ଆମେ ବର୍ତ୍ତମାନ ବସିଗଲୁ ଖାଇବାକୁ ପୁରୀ।
ବନ୍ଦ କର ସେଟା।
ପୁରୀ ଆଳୁଦମ ବସିଗଲୁ ଖାଇବାକୁ, ୟାକୁ ଖାଇଲେ ଚାଲିଲା ଖାଇବା। ଆଉ ପୁରୀ ଆଳୁଦମ ବସିଗଲୁ ଖାଇବାକୁ, ଚାଲିଛି ବର୍ତ୍ତମାନ ପୁରୀ ଆଳୁଦମ ଖାଇବା। କୃଷ୍ଣା ଏଇଟା କହିଥିଲା ଆସିବ ବୋଲି, ଆମର ଟିକେ ଲେଟ୍ ହେଲା, କାହିଁ ଆସିନାହାନ୍ତି, ପରେ ଆସିବେ ବୋଧେ ଆଉ।
ପରେ ଆସିବେ, ଯଦି ଲେଟ୍ କଲେ ଆସିକି ନେଇଯିବେ, ନେଇଯିବେ, ନହେଲେ
ପାର୍ସଲ ତାଙ୍କ ନେଇଯିବେ, ରୁମ୍ରେ ଖାଇବେ। ଆଉ ଆମର ଟିକେ ଲେଟ୍ ହେଇଗଲା ନା, କାମ ସାରିକି ଯାଇକି ଆସିଲା ଠାକୁରଙ୍କ ପାଖରୁ। ଠାକୁରଙ୍କ ପାଖରେ ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା ଆସିବାଟା ଆଉ।
ବାସ୍ ବାସ୍। ଯଶୁ ଫୋନ୍ କଲାଣି, ଫୋନ୍ କଲାଣି ଯଶୁ।
ଯଶୁ ଫୋନ୍ କଲାଣି ବୋଧେ।
ହଁ।
ଆସିଥିଲେ, ପାର୍ସଲ ନେଇଗଲେ, ଆମେ ଆଉ ଟାଇମ୍ ଦେଇପାରିଲୁନି ତାଙ୍କ ଟାଇମରେ।
ସ୍ପେଶାଲ ଶିବରାତ୍ରି ପାଇଁ ପୁରୀ ଆଉ ଆଳୁଦମ।
ଆଳୁଦମ।
ହଏ।
ଆଉ ସେ ଯୋଉ ମେନ୍ ଯୋଉ କ୍ରିମଟା କଳାଟା ନେଇଥିଲି।
ଅଦା ଜିରା ହେଇଛି ଖାଲି ଆଉ।
ଆଜି ପିଆଜ ରସୁଣ ତ ପଡ଼ିବନି ଆଉ।
ହଏ।
ତା।